ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ପ୍ରକାଶ ବହିର ସେକେଣ୍ଡ ଚାପ୍ଟର ପାଟିଗାଣିତିକ ପରିପ୍ରକାଶର ପଞ୍ଚମ ନିଜେ କରି ଦେଖକୁ ଭଲ ଭାବେ ବୁଝିବା। ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଆମେ ଚତୁର୍ଥ ନିଜେ କରି ଦେଖ ପର୍ଯ୍ୟନ୍ତ ଭଲ ଭାବେ ବୁଝିଥିଲେ। ଯଦି ତୁମେମାନେ ଦେଖିନାହ, ତାହେଲେ ପ୍ଲେ ଲିଷ୍ଟ ଭିଜିଟ୍ କରିକି ଦେଖିପାରିବ। ଆଜି ଆମେ ପଞ୍ଚମ ନିଜେ କରି ଦେଖକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ତୁମର ସବୁ ବିଷୟର ଭିଡ଼ିଓ ଲେକ୍ଚର ଏଇ ଚ୍ୟାନେଲରେ ଆସିବାକୁ ଯାଉଛି। ଆଗକୁ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ନବରଙ୍ଗପୁର ଜିଲ୍ଲା ହାଟ ସପ୍ତାହର 7 ଦିନ ବସେ। ରହିମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 2 କିଗ୍ରା କରି ଏବଂ ରାମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 11 କିଗ୍ରା କରି ଏହି ହାଟକୁ ଯୋଗେଇଥାନ୍ତି। ରହିମ ପ୍ରତିଦିନ କେତେ କିଗ୍ରା? 2 କିଗ୍ରା। ରାମ 11 କିଗ୍ରା ପ୍ରତିଦିନ ସେମାନେ ଯୋଗେଇଥାନ୍ତି ହାଟକୁ। ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଇଥିବା ସମୁଦାୟ ଆମ୍ବର ପରିମାଣ କେତେ? ଉତ୍ତର ପିଲାମାନେ, ମୁଁ ଯେମିତି ଲେଖୁଛି ସେମିତି ତମେ ତୁମର ପ୍ରଶ୍ନ ଉତ୍ତର ଖାତାରେ ଲେଖିବ, ତୁମର ଏକ୍ଜାମରେ ଫୁଲ୍ ମାର୍କ ମିଳିଯିବ। ପ୍ରଥମେ ଉତ୍ତର ଲେଖିବା। ରହିମ ଗୋଟିଏ ଦିନରେ ବା ପ୍ରତିଦିନ ଲେଖିପାରିବ, ପ୍ରତିଦିନ ଯୋଗାଉଥିବା ଆମ୍ବର ପରିମାଣ, ପ୍ରତିଦିନ ହାଟକୁ ଯୋଗାଉଥିବା ଆମ୍ବର ପରିମାଣ ସମାନ 2 କିଗ୍ରା। ତେବେ ସେ ଗୋଟିଏ ସପ୍ତାହରେ ଯୋଗାଉଥିବା ଆମ୍ବର ପରିମାଣ, ସପ୍ତାହ ଯେ 7 ଦିନ, 7 ଦିନରେ କେତେ ଯୋଗେଇବ? 2 ଗୁଣନ 7 କିଗ୍ରା, ଏତିକି କିଗ୍ରା ଯୋଗେଇବ। ତାପରେ ଠିକ ସେମିତି ଆଉ ଜଣେ କିଏ ଥିଲା? ରାମ। ରାମ ପ୍ରତିଦିନ ହାଟକୁ ଯୋଗାଉଥିବା ଆମ୍ବର ପରିମାଣ ସମାନ 11 କିଗ୍ରା, 11 କିଗ୍ରା, 2 ଇଣ୍ଟୁ 7, ଏଇଟାକୁ ଲେଖିଦେବା 2 ଇଣ୍ଟୁ 7, 11 କିଗ୍ରା। ତେବେ ସେ ଗୋଟିଏ ସପ୍ତାହରେ, ଅର୍ଥ 7 ଦିନରେ, ଗୋଟେ ଦିନରେ ଯଦି 11 କିଗ୍ରା, 7 ଦିନରେ କେତେ ହେଇଯିବ? ଗୋଟିଏ ସପ୍ତାହରେ ଯୋଗାଉଥିବା ଆମ୍ବର ପରିମାଣ ଶେଷମାନ କେତେ ହେଇଯିବ? ତାହେଲେ ସପ୍ତାହରେ ଯୋଗାଉଥିବା ଆମ୍ବର ପରିମାଣ କେତେ ହେଇଯିବ? ସପ୍ତାହ ଯେ 7 ଦିନ, 11 ଗୁଣନ 7, ଦିନକୁ 11 କିଗ୍ରା ହେଲେ 7 ଦିନରେ, ସପ୍ତାହେ ଯେ 7 ଦିନ, 7 ଦିନରେ 11 ଗୁଣନ 7 କିଗ୍ରା। ଏବେ ଗାଣିତିକ ପରିପ୍ରକାଶ ଲେଖିବା। ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଇଥିବା ସମୁଦାୟ ଆମ୍ବର ପରିମାଣ। ସମୁଦାୟ ତାହେଲେ କେମିତି ପାଇବା? ରାମ ସପ୍ତାହରେ 2 ଗୁଣନ 7 ଏତିକି କିଗ୍ରା, ଆଉ ରହିମ ସପ୍ତାହ 7 ଦିନରେ 2 ଗୁଣନ 7, ଆଉ ରାମ 7 ଦିନରେ 11 ଗୁଣନ 7 ଏତିକି କିଗ୍ରା ଯୋଗାଉଛି ଆମ୍ବ। ତାହେଲେ ମୋଟ ସମୁଦାୟ ବାହାର କରିବା କେମିତି କରିବା? 2 ଗୁଣନ 7 ଯୁକ୍ତ 11 ଗୁଣନ 7। ସମୁଦାୟ ଶେଷମାନ 2 ଗୁଣନ 7 ପ୍ଲସ୍ ଆଉ ଗୋଟେ କିଏ? 11 ଗୁଣନ 7। ଇଏ ରାମ, ସରି, ରହିମ 2 ଗୁଣନ 7 ଏତିକି କିଗ୍ରା ଆମ୍ବ ଯୋଗେଇବ। ଆଉ କିଏ ଥିଲା ରହିମ ପରେ? ରାମ। ରାମ 11 ଗୁଣନ 7 ଏତିକି କିଗ୍ରା ଯୋଗେଇବ। ଟୋଟାଲ କେତେ ହେଇଯିବ? ପ୍ରଥମେ 2ରେ 7 ଗୁଣିଲେ 14 ମିଶାଣ 11ରେ 7 ଗୁଣିଲେ 77, 14 ମିଶାଣ 77, 7 4 11, 7 1 8 1 9, 91 କିଗ୍ରା। ଲାଷ୍ଟକୁ ଲେଖିବ, ଅତଏବ ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଉଥିବା ଆମ୍ବର ପରିମାଣ ଶେଷମାନ 91 କିଗ୍ରା। ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଯାଉଥିବା ସମୁଦାୟ ଆମ୍ବର ପରିମାଣ ସମାନ 91 କିଗ୍ରା। ତାପରେ ଦେଖିବା, 2 ନମ୍ବର, ବିନୁର ମାସିକ ଆୟ 20,000 ଟଙ୍କା। ମାସକୁ ବିନୁ 20,000 ଟଙ୍କା ରୋଜଗାର କରେ। ସେ ମାସକୁ ଘର ଭଡ଼ା ବାବଦକୁ 5,000 ଟଙ୍କା, ଖାଦ୍ୟ ବାବଦକୁ 5,000 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 2,000 ଟଙ୍କା ଖର୍ଚ୍ଚ କରେ। ତେବେ ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କରିବ? ଖର୍ଚ୍ଚକୁ ଯଦି ଆମେ ମାଇନସ୍ କରିଦେବା, ଫେଡ଼ିଦେବା ଟୋଟାଲରୁ, 20,000ରୁ ଟୋଟାଲ ଯେତିକି ଖର୍ଚ୍ଚ ମାଇନସ୍ କରିଦେବା, ଫେଡ଼ିଦେଲେ ଆମେ ମିଳିଯିବ ସଞ୍ଚୟ। ଆଉ ଯାହା ରହିଲା ସଞ୍ଚୟ କରେ ସେ। ସେୟା ହିଁ କରିବା, ଲେଖିବା ଷ୍ଟେପ୍ ବାଇ ଷ୍ଟେପ୍। ବିନୁର ମାସିକ, ଉତ୍ତରରେ ଲେଖିବ କ'ଣ? ବିନୁର ମାସିକ ଆୟ ସମାନ 20,000 ଟଙ୍କା। ବିନୁର ମାସିକ ଖର୍ଚ୍ଚ କେତେ ଦେଖିଦେବା। ବିନୁର ମାସିକ ଖର୍ଚ୍ଚ ସମାନ, ମାସିକ ଖର୍ଚ୍ଚ କେତେ ହେଇଯିବ? 5,000, 5,000। ଘର ଭଡ଼ା ବାବଦକୁ 5,000 ଟଙ୍କା। ଆଉ କ'ଣ? ମାସିକ ଖର୍ଚ୍ଚ ଘର ଭଡ଼ା ଯୁକ୍ତ ଆଉ କ'ଣ ଖର୍ଚ୍ଚ ଯାଉଛି? ଖାଦ୍ୟ ବାବଦକୁ 5,000 ଟଙ୍କା ଯୁକ୍ତ 5,000 ଖାଦ୍ୟ ଖର୍ଚ୍ଚ ଯୁକ୍ତ 2,000 ଅନ୍ୟାନ୍ୟ ଖର୍ଚ୍ଚ। ତାହେଲେ ଟୋଟାଲ ହେଇଯିବ ବିନୁର ମୋଟ ମାସିକ ଖର୍ଚ୍ଚ କେତେ ହେଇଗଲା? ବିନୁର ମୋଟ ମାସିକ ଖର୍ଚ୍ଚ ସମାନ 5,000 ପ୍ଲସ୍ 5,000 ପ୍ଲସ୍ 2,000, ଏତିକି ହେଇଯିବ। ଏବେ କ'ଣ କରିବା? ଏଇ ତିନିଟାକୁ ଆମେ କ'ଣ କରିବା? ଏବେ ଫେଡ଼ିଦେବା ଟୋଟାଲରୁ। ମୋଟ ତାର ମାସିକ ଆୟରୁ ମାସକୁ କେତେ ଯେତିକି ରୋଜଗାର କରୁଛି ସେତିକିରୁ ଯେତିକି ଖର୍ଚ୍ଚ ଅଛି ଟୋଟାଲକୁ ଫେଡ଼ିଦେବା ଯଦି, ଆଉ ରହିଯିବ ସଞ୍ଚୟ। ବିନୁର ମାସିକ ସଞ୍ଚୟ ସମାନ 20,000ରୁ କ'ଣ କରିବା? ଫେଡ଼ିଦେବା 5,000 ପ୍ଲସ୍ 5,000 ପ୍ଲସ୍ 2,000 କେତେ ହେଇଯିବ? 20,000ରୁ ଏମିତି ଗାଣିତିକ ପରିପ୍ରକାଶ ଲେଖିକି ତାପରେ କରିବା। 5 5 10, 2 12,000 ଯିବ। 5,000 ପ୍ଲସ୍ 5,000 ପ୍ଲସ୍ 2,000, 5 5 10,000 ପ୍ଲସ୍ 2,000 12,000। 20,000ରୁ 12,000 ଗଲେ ଆଉ ରହିବ 8,000। 8,000 ହେଇଯିବ ବିନୁର ମାସିକ ସଞ୍ଚୟ। କିନ୍ତୁ ପ୍ରଶ୍ନ ଅଛି କ'ଣ? ବର୍ଷକୁ କେତେ ଟଙ୍କା ସଞ୍ଚିବ? ଯଦି ମାସକୁ ଗୋଟେ ମାସରେ 8,000 ସଞ୍ଚୁଛି, ବର୍ଷେ ଯେତ 12 ମାସ, ବାର୍ଷିକ ଖର୍ଚ୍ଚ ସଞ୍ଚୟ କେତେ ବିନୁର? ଏଟା ମାସିକ ସଞ୍ଚୟ ବାହାରିଲା, ଗୋଟେ ମାସର ସଞ୍ଚୟ 8,000 ଟଙ୍କା। ତାହେଲେ ବିନୁର ବାର୍ଷିକ ସଞ୍ଚୟ ସମାନ କେତେ ହେଇଯିବ? 8,000 ଗୁଣନ 12, କାହିଁକିନା ଗୋଟେ ମାସରେ ଏତିକି ଟଙ୍କା, 12 ମାସରେ 12 ଗୁଣନ 8 ସମାନ 96,000 ଟଙ୍କା। ତାପରେ ଲେଖିବା ଏଠି ଅତଏବ ଦେଇଦେବ ବିନୁର ବାର୍ଷିକ ସଞ୍ଚୟ। ତାପରେ ସି, ଗୋଟିଏ ଗେଣ୍ଡା ଦିନ ବେଳେ ଏକ ଖୁଣ୍ଟ ଉପରକୁ 3 ସେମି ଚଢ଼େ। ଏଇଟା ମନେକର ଗୋଟେ ଖୁଣ୍ଟଟେ, ଖୁଣ୍ଟ ଉପରକୁ ଗେଣ୍ଡାଟେ ଚଢ଼ୁଛି। କେତେ ସେମି ଦିନରେ ଚଢ଼ୁଛି? ଦିନରେ 3 ସେମି ଚଢ଼େ ଏବଂ ରାତିରେ ସେ 2 ସେମି ଚଢ଼େ। ଦିନ ବେଳେ ତ 3 ସେମି ଚଢ଼ିଲା, କିନ୍ତୁ ରାତିରେ ପୁଣି 2 ସେମି ଚଢ଼ୁଛି। ଖୁଣ୍ଟଟି 100 ସେମି, ଟୋଟାଲ ବଡ଼ ଖୁଣ୍ଟଟେ ଯେଉଁ ଅଛି ସେଟା 100 ସେମି ଉଚ୍ଚ ହୋଇଥିଲେ ଖୁଣ୍ଟର ଅଗ୍ରଭାଗକୁ ପହଞ୍ଚିବା ପାଇଁ, ଅର୍ଥ ପୁରା ଏଇଠି ପହଞ୍ଚିବା ପାଇଁ ଟୋଟାଲ 100 ସେମି ଉଚ୍ଚ ଚଢ଼ିବ ସେ। ଖୁଣ୍ଟର ଅଗ୍ରଭାଗକୁ ପହଞ୍ଚିବା ପାଇଁ ତାକୁ କେତେ ଦିନ ଲାଗିବ? ଅଗ୍ରଭାଗକୁ ପହଞ୍ଚିବା ପାଇଁ ତାକୁ କେତେ ଦିନ ଲାଗିବ? ଉତ୍ତରରେ ଲେଖିବା, ଗେଣ୍ଡାଟି ଦିନ ବେଳେ ଚଢ଼େ, ଦିନ ବେଳେ ଚଢ଼େ ସମାନ 3 ସେମି। ତାପରେ ଲେଖିବ ଗେଣ୍ଡାଟି ରାତି ବେଳେ ଚଢ଼େ ସମାନ 2 ସେମି। ଆମେ ଏଠି ପ୍ରଶ୍ନ ଅଛି କେତେ ଦିନ ପୁରା ଲାଗିଯିବ। ଆମେ ଦେଖିବା ଗୋଟେ ଦିନରେ କେତେ ଚଢ଼ି ହେଉଛି ଟୋଟାଲ ଗୋଟେ ଦିନରେ। ଏଟା ତ ଦିନ ବେଳେ ଦେଇଛି, ଟୋଟାଲ ଦିନ ବେଳେ ପ୍ଲସ୍ ରାତି ବେଳେ ମିଶିକି ଟୋଟାଲ ଗୋଟେ ଦିନରେ ବାହାରିବ। ଗେଣ୍ଡାଟି ଲେଖିବ କ'ଣ? ତେବେ ଗେଣ୍ଡାଟି ଗୋଟିଏ ଦିନରେ କେତେ ଚଢ଼ିବ? ଗୋଟିଏ ଦିନରେ ଚଢ଼େ ସମାନ 3 ମିଶାଣ 2, ଏତିକି ସେମି ଚଢ଼ିବ। 3 ମିଶାଣ 2 ସେମି ଚଢ଼ିବ ଦିନ ବେଳେ, ଗୋଟେ ଦିନରେ। ତାହେଲେ ଆମକୁ 100 ସେମି, 100 ସେମି ଚଢ଼ିବାର ଅଛି। ମନେକର ତମେ ଦିନକୁ 2 2ଟା ଚକୋଲେଟ୍ ଖାଉଛ, ତମେ 100ଟା ଚକୋଲେଟ୍ କେତେ ଦିନରେ ଖାଇଦେବ? କ'ଣ କରିବ? ହରଣ କରିବ। 100 ହରଣ 2, 50 ଦିନ ଲାଗିବ। ଆଉ ଗୋଟେ ନେବା ଏକ୍ଜାମ୍ପଲ୍, ତମେ 10 ଟଙ୍କା, ତମେ ଦିନକୁ 2 2 ଟଙ୍କା ଖର୍ଚ୍ଚ କରୁଛ, 10 ଟଙ୍କା ଖର୍ଚ୍ଚ କରତେ କେତେ ଦିନ ଲାଗିବ? 10 ହରଣ 2, 5 ଦିନ। ଠିକ୍ ସେମିତି 100 ସେମି ସେ ଚଢ଼ିବ ଦିନକୁ, ତାର ଚଢ଼ିଆ ହେଉଛି କେତେ? 3 ମିଶାଣ 2, 5 ସେମି ଚଢ଼ିଆ ହେଉଛି। ତାର ଦିନକୁ ଗୋଟେ ଦିନରେ 5 ସେମି ଚଢ଼ିଆ ହେଉଛି। ତାହେଲେ 100 ସେମି ପାଇଁ 100 ହରଣ କରିବା ଆମେ 5, 100ରେ ହରଣ କରିବା ଏଇ 3 ମିଶାଣ 2କୁ। ତାହେଲେ କ'ଣ ଲେଖିବା? 100 ସେମି ଚଢ଼ିବା ପାଇଁ ଲାଗୁଥିବା ଦିନ ସଂଖ୍ୟା ଶେଷମାନ 100 ହରଣ କରିବା 3 ମିଶାଣ 2, ଶେଷମାନ କେତେ ହେଇଯିବ? 100 ହରଣ 3ରେ 2 ମିଶିଲେ କେତେ? 5। 100ରେ 5 ହରିଲେ କେତେ? 20 ଦିନ। ଲାଷ୍ଟକୁ ଲେଖିବ, ଅତଏବ ଗେଣ୍ଡାଟିକୁ 100 ସେମି ଚଢ଼ିବା ପାଇଁ, 100 ସେମି ଚଢ଼ିବା ପାଇଁ ମୋଟ 20 ଦିନ, ଖାଲି ଲେଖିଦେବ ଏମିତି 20 ଦିନ, 20 ଦିନ ଲାଗିବ। ତାପରେ ଦେଖିବା 2 ନମ୍ବର, ମହେନ୍ଦ୍ର ମଙ୍ଗଳବାର ଓ ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ପ୍ରତିଦିନ 2 ପୃଷ୍ଠାର ଏକ ଗପ ବହି ପଢ଼େ। ଗୋଟେ ଗପ ବହି କେତେ ଦିନ? ମଙ୍ଗଳବାର ପଢ଼ିବନି, ସପ୍ତାହର ମଙ୍ଗଳବାର ଆଉ ଶନିବାର ପଢ଼ିନି, ତାହେଲେ ସପ୍ତାହରେ କେତେ ଦିନ ପଢ଼ିଲା? ସପ୍ତାହ ତ 7 ଦିନ, 7 ଦିନରୁ 2 ଦିନ ମାଇନସ୍ କରିଦେବା, ଆଉ 5 ଦିନ ହିଁ ପଢ଼େ। ସପ୍ତାହର 7 ଦିନ, 7 ଦିନରୁ 2 ଦିନ ପଢ଼ୁନି ଯଦି, ଟୋଟାଲ 5 ଦିନ ହିଁ ପଢ଼େ। 5 ଦିନରେ କେତେ କେତେ ପୃଷ୍ଠା ପଢ଼ୁଛି? ପ୍ରତିଦିନ 2 2 ପୃଷ୍ଠା, ତାହେଲେ 5 ଦିନରେ 5 ଗୁଣନ 2 ପୃଷ୍ଠା, ଏତିକି ପୃଷ୍ଠା ପଢ଼ିଦେବ। ସେ 8 ସପ୍ତାହରେ କେତୋଟି ଗପ ବହି ପଢ଼ିବ? 8 ସପ୍ତାହରେ ପୁଣି 8 ଗୁଣିଦେବା। ମୁଁ କହୁଛି କେମିତି କଲି। ପ୍ରତିଦିନ 2 2 ପୃଷ୍ଠା ପଢ଼ିଲେ ସପ୍ତାହରେ 5 ଦିନ, 2 ଦିନ ମାଇନସ୍ କରିଦିଅ, ମଙ୍ଗଳବାର ଶନିବାର ପଢ଼ିବନି, ଆଉ ରହିଲା 5 ଦିନ। ରବି, ସୋମ, ବୁଧ, ଗୁରୁ, ଶୁକ୍ର ଏତିକି ବାର ପଢ଼ିବ, 5 ଦିନ ପଢ଼ିବ। ତାହେଲେ 5 ଦିନରେ 2 2 ପୃଷ୍ଠା ହେଲେ 5 ଦୁଣେ 10 ପୃଷ୍ଠା ପଢ଼େ, 10 ପୃଷ୍ଠା ପଢ଼ିବ। 8, ଗୋଟେ ସପ୍ତାହର କଥା ହେଇ ଗୋଟେ ସପ୍ତାହରେ ମୁଁ ଦେଖିଲି, ଗୋଟେ ସପ୍ତାହ ଯେ ଏଠି ଆମର ଏବେ ନେବା କ'ଣ? 5 ଦିନ, 5 ଦିନ ନେବା ସପ୍ତାହ ଯେ ପ୍ରତିଦିନ 2 2 ପୃଷ୍ଠା ହେଲେ 10 ପୃଷ୍ଠା ପଢ଼ିଦେଲା, ଗୋଟେ ସପ୍ତାହରେ 10 ପୃଷ୍ଠା ପଢ଼ିଦେଲା। କିନ୍ତୁ 8 ସପ୍ତାହ ପଚାରିଛି, ଏତିକି ପୃଷ୍ଠା ପଢ଼ିବ, 8 ଗୁଣିଆ। ଏବେ ଗୋଟେ ସପ୍ତାହରେ 10 ପୃଷ୍ଠା, 8 ସପ୍ତାହରେ 10 ଅଷ୍ଟା 80 ପୃଷ୍ଠା ପଢ଼ିବ। ସେଇଆ ମୁଁ କରିଛି ଦେଖ, 5ରେ 2 ଗୁଣ କରିମି, ତା ଦେହରେ ପୁଣି 8, 5ରେ 2 ଗୁଣ ହେଇଗଲା 10, ତା ଦେହରେ ପୁଣି 8 ଗୁଣା ହେଇଛି, ତା ଦେହରେ 8 ଗୁଣା ହେବ। କେଉଁ ଅପସନ୍ଟା ୟା ଦେହରୁ ବାଛିବ ଖାଲି। ନିମ୍ନରେ ଦିଆଯାଇଥିବା କେଉଁ ଗାଣିତିକ ପରିପ୍ରକାଶ ଏହାକୁ ସୂଚିତ କରେ? କେଉଁଟା ସୂଚିତ କରୁଛି? 5 ଗୁଣନ 2 ଗୁଣନ 8, ଏଇ ଅପସନ୍ ଏଟା ଏଇ ଗାଣିତିକ ପରିପ୍ରକାଶଟା ସୂଚିତ କରେ। ଲେଖିବ କ'ଣ ଉତ୍ତରରେ? 5 ଗୁଣନ 2 ଗୁଣନ 8 ଗାଣିତିକ ପରିପ୍ରକାଶଟି ଏହାକୁ ସୂଚିତ କରେ। ଆଚ୍ଛା, ଆଉ କରୁଛି କି କିଛି? 5ରେ 2 ଗୁଣିକି 8 ଗୁଣିଆ, ଏଠି ତ ଏଟା କରୁନି। 7ରୁ 2 ଫେଡ଼ି ଦିଅ ଆଗ, 7ରୁ 2 ଫେଡ଼ିଲେ 5, କେବଳ 5ର 8 ଗୁଣ ନେଉଛି ସେ। 5ର 8 ଗୁଣ ଆହୁରି 2 ଗୁଣ ନେବା କଥା, ଏଟା ହବନି। 8ର ଖାଲି 7 ଗୁଣ, ଏଟା 8ର 7 ଗୁଣ ହବନି। 8 ସହିତ କ'ଣ କରିଛି ସେ? 8 ସହିତ ଏଇ 5 2କି ମିଶେଇ ଦେଇଛି, 7 ଗୁଣ କରିଦେଇଛି। 5ରେ ତ 2 ଗୁଣିଲେ 10 ଗୁଣ ହବା କଥା, 8ର 5 ଗୁଣେ 10 ଗୁଣ ହବା କଥା, ବୁଝିପାରୁଛ ନା? ତ 8 ଗୁଣନ 7 ହବନି। 7 ଗୁଣନ 2 ଗୁଣନ 8 ତ ଠିକ୍ ଅଛି, 7 କୋଉଠୁ ଆସିଲା? 7ର ଏଠି ନାହିଁ। 7 ଗୁଣନ 5 ଫେଡ଼ାଣ 2 ହବନି ସେମିତି। 7 2 9, ଏଟା ବି ହବନି, କିଛି ଏଗୁଡ଼ା ହବନି। 7ର 8 ଗୁଣ କରିଛି, 8ର 7 ଗୁଣରୁ 8ର 2 ଗୁଣ ଫେଡ଼ିଛି। ଏଠି 8ର 5 ଗୁଣ 2 ଗୁଣ, 8 ଗୁଣନ 5 ଗୁଣନ 2 ଏମିତି ହବ। ଏଗୁଡ଼ା କିଛି ହବନି। ତାପରେ ଦେଖିବା 3 ନମ୍ବର, ନିମ୍ନଲିଖିତ ଗାଣିତିକ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କରିବାର ମାନ ନିର୍ଣ୍ଣୟର ବିଭିନ୍ନ ପଦ୍ଧତି ଲେଖ। ବିଭିନ୍ନ ପଦ୍ଧତି ଲେଖିବା। ପ୍ରଥମ ପ୍ରଶ୍ନ ମୁଁ ଲେଖୁଛି ଏ, ୟାର ଆମକୁ ମାନ ନିର୍ଣ୍ଣୟ କରିବାର ଅଛି। ୟାର ମାନ କେତେ ହେବ, କେମିତି କରିବା? ପ୍ରଥମେ ମୁଁ ଗୋଟେ ଲେଖୁଛି ଉପାୟ। 1 ଫେଡ଼ାଣ 2 ମିଶାଣ 3 ଫେଡ଼ାଣ 4, ଯାହା ଅଛି ପ୍ରଶ୍ନଟା ଖାଲି ଲେଖିଦେଉଛି ଆଗ, ମିଶାଣ 7 ଫେଡ଼ାଣ 8 ମିଶାଣ 9 ଫେଡ଼ାଣ 10, ଏଇଆ ଅଛି। ମାନ ନିର୍ଣ୍ଣୟ କରିବା ପାଇଁ ମୁଁ ଗୋଟେ ପ୍ରଥମେ କାମ କରୁଛି, ସବୁ ମିଶା ପ୍ଲସ୍ ଗୁଡ଼ାକୁ ଆଗ ମିଶାଇ ଦେଉଛି, ପ୍ଲସ୍ ଗୁଡ଼ାକୁ ଆଗ ମିଶାଇ ଦେଉଛି। ପ୍ଲସ୍ରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛନ୍ତି 1 ମିଶାଣ 3 ମିଶାଣ 5, ଯାହା ଉପରେ ମୁଁ ଠିକ୍ ମାରିଲି ସେଇଗୁଡ଼ାକୁ ଦେଖ, ସେଗୁଡ଼ା ପ୍ଲସ୍ ଚିହ୍ନ, ମିଶାଣ 7 ମିଶାଣ 9। ଯେଉଁ ଚିହ୍ନ ଗୁଡ଼ାକ ମାଇନସ୍ ଅଛି, ଏଇ ଦେଖ 2ର ପଛକୁ ମାଇନସ୍ ଲାଗିଛି, 4ର ପଛକୁ ମାଇନସ୍ ଲାଗିଛି, 6ର ପଛକୁ ମାଇନସ୍ ଲାଗିଛି, ସେଗୁଡ଼ିକୁ ଅଲଗା ମିଶାଇ ଦେବା। 2ର ପଛକୁ ୟା ସହିତ କ'ଣ ମିଶାଇବା ଅଲଗା, -2, ତା ସହିତ ଆଉ ଗୋଟେ କ'ଣ -4, -6, ୟାଙ୍କୁ ଅଲଗା ମିଶାଇ ଦେବା, -8, -10। ସବୁ ତ ମିଶିକି ଥିଲେ, ମିଶାଇ ଦେଲି ଦୁଇ ଜଣଙ୍କୁ ଅଲଗା ଅଲଗା କରିକି। 1 3 କେତେ 4, 4 5 9, 9 7, 9 6 15 1 16, 9 7 16, 16ରେ 9 ମିଶିଲେ 16 10 26ରୁ 1 କମେଇଦେବା 25, 25 ଏଇଟା ହେଇଯିବ ପ୍ଲସ୍। ଇଏ ମାଇନସ୍ରେ କେତେ ହେଉଛି ଦେଖ, ମାଇନସ୍ ମାନେ କ'ଣ କହିଥିଲି, 2 -2 ମାନେ 2 ଟଙ୍କା ଋଣ କରିଛ, ପୁଣି 4 ଟଙ୍କା ଋଣ, ଟୋଟାଲ୍ 6 ଟଙ୍କା ଋଣ ହେଇଗଲା। 6 6 12 ଟଙ୍କା ଋଣ, 12 8 20 ଟଙ୍କା ଋଣ, 20 10 30 ଟଙ୍କା ଋଣ, -30। ଏବେ ଦେଖ ପିଲାମାନେ, ପୂର୍ବରୁ ଗୋଟେ କନସେପ୍ଟ ପଢ଼େଇଥିଲି, ପ୍ଲସ୍ ମାଇନସ୍ ମଝିରେ ବନ୍ଧନୀ ଆସିଲା, ପ୍ଲସ୍ ମାଇନସ୍ ମଝିରେ ବନ୍ଧନୀ ଆସିଲେ ପ୍ଲସ୍ ମାଇନସ୍ ବନ୍ଧନୀ ହଟେଇବା ପାଇଁ ପ୍ଲସ୍ ମାଇନସ୍ ମାଇନସ୍ କରିଦେବା। ଏବେ ବନ୍ଧନୀ ହଟିଗଲା, 30 କେତେ ହେଇଯାଉଛି, 25ରେ 30 ଗଲେ -5। ଇଏ ଗୋଟେ ଉପାୟ। ଆଉ ଗୋଟେ ଉପାୟ ମୁଁ ଲେଖୁଛି, 1 -2 ପ୍ଲସ୍ 3 -4 ପ୍ଲସ୍ 5 -6 ପ୍ଲସ୍ 7 -8 ପ୍ଲସ୍ 9 -10, ଏଇଆ ଅଛି। ମୁଁ କ'ଣ କରୁଛି, ଏଇ ଦୁଇଟାକୁ ବନ୍ଧନୀ ଦେଇଦେଲି, ତାପରେ ଏ ଦୁଇଟାକୁ ବନ୍ଧନୀ ଦେଇଦେଉଛି, ଏ ଦୁଇଟାକୁ ବନ୍ଧନୀ ଦେଇଦେଉଛି, ଏ ଦୁଇଟାକୁ ବନ୍ଧନୀ, ଏ ଦୁଇଟାକୁ ବନ୍ଧନୀ ଦେଇଦେଲି। 1ରୁ 2 ଗଲେ କେତେ, -1। କେମିତି ଜାଣିଲି? ବଡ଼ରୁ ସାନ ଫେଡ଼ିଦେନି, ବଡ଼ ସଂଖ୍ୟା 2ରୁ 1 ଫେଡ଼ିଦେନି, 1 ପାଇନି, ବଡ଼ର ଚିହ୍ନ ଲଗେଇଦେମି, ବଡ଼ ସଂଖ୍ୟା 2, 2 ପଛକୁ ଅନ ତା ଚିହ୍ନଟା ପାଇଯିବ, ମାଇନସ୍ ଲଗେଇନି, ପ୍ଲସ୍। ଏଠି ବଡ଼ରୁ ସାନ 4ରୁ 3 ଫେଡ଼ିନେ 1, ବଡ଼ ସଂଖ୍ୟା କିଏ 4, 4 ଚିହ୍ନ ଲଗେଇଦିଅ, ମାଇନସ୍ ମାଇନସ୍ ଚିହ୍ନ, ତାପରେ ପ୍ଲସ୍। 6ରୁ 5 ଗଲେ ବଡ଼ରୁ ସାନ ଫେଡ଼ିଲେ 6ରୁ 5 ଗଲେ 1, ବଡ଼ର ଚିହ୍ନ ମାଇନସ୍ ଅଛି। ଦେଖ ଏଠି 6 5 ଭିତରୁ ବଡ଼ କିଏ, 6, 6ର ଚିହ୍ନ କ'ଣ, ତା ପଛକୁ ଅନାଅ ପାଇଯିବ ତା ଚିହ୍ନ, ମାଇନସ୍ ପ୍ଲସ୍। 8ରୁ 7 ବଡ଼ରୁ ସାନ ଫେଡ଼ି ଦିଅ, 8ରୁ 7 ଗଲେ 1, ବଡ଼ର ଚିହ୍ନ କେଉଁଟା, ଦୁଇ ଜଣ ଭିତରୁ ବଡ଼ 8, 8 ପଛକୁ ଅନାଅ ତା ଚିହ୍ନ ପାଇବ -1 ପ୍ଲସ୍। ବଡ଼ରୁ ସାନ ଫେଡ଼, 10ରୁ 9 ଗଲେ 1, ବଡ଼ର ଚିହ୍ନ କ'ଣ ଅଛି, ବଡ଼ ଏଇ 10 ଅଛି, 10ର ପଛରୁ ଯେଉଁ ଚିହ୍ନଟା ସେଇଟା ତାର। ଏବେ ଦେଖ ପିଲାମାନେ, -1 ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ବେଳେ ମାଇନସ୍ ହେଇଯାଏ କହିଥିଲି, ଅଲଗା ଚିହ୍ନ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ 1, ଅଲଗା ଚିହ୍ନ ପ୍ଲସ୍ ମାଇନସ୍ -1, ପ୍ଲସ୍ ମାଇନସ୍ -1। ଟୋଟାଲ ଟଙ୍କାଟେ ଋଣ କରିଛ, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ଋଣ ହେଇଯିବ -5। ଏମିତିରେ ବି ଉତ୍ତର ପାଇଲେ, ଏମିତିରେ ବି ଉତ୍ତର ପାଇଲେ। ମୁଁ ଦୁଇ ପ୍ରକାର କାହିଁକି ଲେଖିଲି, ସେ କହିଥିଲା ବିଭିନ୍ନ ପଦ୍ଧତିରେ ଲେଖ, ବିଭିନ୍ନ ଭିନ୍ନ ଭିନ୍ନ ଦୁଇଟା ପଦ୍ଧତିରେ ମୁଁ ଲେଖିଦେଲି, ବୁଝିପାରୁଛ? ତାପରେ ବି କ୍ୱେଶ୍ଚେନ୍, ବି କ୍ୱେଶ୍ଚେନ୍ ପାଇଁ ସ୍ପେସ୍ ନାହିଁ, ମୁଁ ଏଇଠି କରିଦେଉଛି ବିର କ୍ୱେଶ୍ଚେନ୍। ବିର କ୍ୱେଶ୍ଚେନ୍ ଅଛି 1 -1 ପ୍ଲସ୍ 1, ଏଠି ଦେଇଦିଏ ଏମିତି ବାଉଣ୍ଡରୀ, ପ୍ଲସ୍ 1 -1 ପ୍ଲସ୍ 1 -1 ପ୍ଲସ୍ 1 -1 ପ୍ଲସ୍ 1 -1 ପ୍ଲସ୍ 1 -1, ଟୋଟାଲ 1 2 3 4 5 6 7 8 9 10। ପ୍ରଥମେ କ'ଣ କରିବା, ଏମିତି ବ୍ରାକେଟ୍ ଦେଇପାରିବା। ଏ ଦୁଇଟାକୁ ମୁଁ ବ୍ରାକେଟ୍ ଦେଇଦେଉଛି, ଏ ଦୁଇଟାକୁ ବ୍ରାକେଟ୍ ଦେଇଦେଉଛି, ଏ ଦୁଇଟାକୁ ବ୍ରାକେଟ୍ ଦେଇଦେଉଛି, ଏ ଦୁଇଟାକୁ ବ୍ରାକେଟ୍ ଦେଇଦେଉଛି। 1ରୁ 1 ଫେଡ଼ିନେ 0 ପ୍ଲସ୍ ଏଇ ପ୍ଲସ୍ଟା, 1ରୁ 1 ଫେଡ଼ିନେ 0, ପୁଣି ଏଇ ପ୍ଲସ୍ଟା, 1ରୁ 1 ଫେଡ଼ିନେ 0 ପ୍ଲସ୍, 1ରୁ 1 ଫେଡ଼ିନେ 0, ଏଇ ପ୍ଲସ୍, 1ରୁ 1 ଫେଡ଼ିନେ 0, 0 100 ଥର ମିଶାଇଲେ ସେଇ 0। ଆଉ ଗୋଟେ ବାଟ କରିବା କ'ଣ, ଏଇଠି ଲେଖିବ କିମ୍ବା ଆଉ କ'ଣ କରିପାରିବା, 1 ଫେଡ଼ାଣ 1 ମିଶାଣ 1, ଏମିତି ପ୍ରଶ୍ନଟାକୁ ଲେଖୁଛି। ଫେଡ଼ାଣ 1 ମିଶାଣ 1 ଫେଡ଼ାଣ 1 ମିଶାଣ 1 ଫେଡ଼ାଣ 1, 2 4 6 8 ମିଶାଣ 1 ଫେଡ଼ାଣ 1, ଏଇଆ ଅଛି। ମୁଁ ପ୍ରଥମେ ଯେମିତି କରିଥିଲି, ପ୍ରଥମେ ପ୍ଲସ୍ 1 କେତେଟା ଅଛି ସେଇଗୁଡ଼ିକୁ ଲେଖିନିଅ। ପ୍ଲସ୍ 1 ଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ପ୍ଲସ୍ 1, ଇଏ ଗୋଟେ ପ୍ଲସ୍ 1, ଇଏ ଗୋଟେ ପ୍ଲସ୍ 1, ଗୋଟେ ସମସ୍ତଙ୍କୁ ଲେଖିଦିଅ ମିଶେଇକି। 2ଟା 3ଟା 4ଟା 5ଟା ପ୍ଲସ୍ 1 ଅଛି, ବ୍ରାକେଟରେ ରଖ। ତାପରେ ୟାଙ୍କ ସହିତ ମିଶେଇବାର ଅଛି। ମାଇନସ୍ 1 କେତେଟା ଅଛି? ଗୋଟେ, 2ଟା, 3ଟା, 4ଟା, 5ଟା ମାଇନସ୍ 1 ଅଛି। ମାଇନସ୍ 1, ମାଇନସ୍ 1, ମାଇନସ୍ 1, ମାଇନସ୍ 1, ମାଇନସ୍ 1, ଟୋଟାଲ୍ 5ଟା ହେଇଗଲା। 1 2 3 4 5, 5ଟା 1 ମିଶିଲେ ପ୍ଲସ୍ 5, ପ୍ଲସ୍ ମାଇନସ୍ 1 5ଟା ମିଶିଲେ ମାଇନସ୍ 5। ଟଙ୍କାଟେ ଋଣ କରିଥିଲ, ଆଉ ଟଙ୍କାଟେ, ଆଉ ଟଙ୍କାଟେ, ଆଉ ଟଙ୍କାଟେ, ଟୋଟାଲ୍ 5 ଟଙ୍କା ଋଣ ହେଇଗଲା। ଏବେ କ'ଣ କରିବି? 5 ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ମାଇନସ୍ ହେଇଯିବ। 5ରୁ 5 ଫେରିଲେ ଏମିତିରେ ବି ଶୂନ ପାଇଲି। ତାହେଲେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ମୁଁ ଲେଖିଦେଲି, ପଦ୍ଧତିରେ ଲେଖିଦେଲି। ତାପରେ 4 ନମ୍ବର, ସାନ ଚିହ୍ନ, ବଡ଼ ଚିହ୍ନ କିମ୍ବା ସମାନ ଚିହ୍ନ ବ୍ୟବହାର କରି ନିମ୍ନ ଯୋଡ଼ା ଗାଣିତିକ ପରିପ୍ରକାଶ ଗୁଡ଼ିକର ତୁଳନା କର। ଗାଣିତିକ ପରିପ୍ରକାଶକୁ ତୁଳନା କରିବା। ପିଲାମାନେ, ଏଇଠି ଦେଖ, 49ରୁ ତ 7 ଫେଡ଼ା ହେଉଛି, ତା ଦେହରେ 8 ମିଶା ହେଉଛି। ଏଠି ବି ତ ସେଇଆ ହେଉଛି, 49ରୁ 7 ଫେଡ଼ା ହେଉଛି, 8 ମିଶା ହେଉଛି, ଦୁଇଟା ତାହେଲେ ସମାନ। 49ରୁ 7 ଫେଡ଼ା ହେଲା, ତାପରେ 8 ମିଶା ହେଲା। 49ରୁ 7 ଫେଡ଼ା ହେଲା, ତାପରେ 8 ମିଶା ହେଲା। ଏଇଟା ଦେଖ, ଏଇଟା ତ ସହଜ ଥିଲା। ତା ତଳଟା ଦେଖିବା, ଏଟା କ'ଣ ହେଲା? ସମାନ। 83ରୁ 42 ଗୁଣ କଲା, 18 ଫେଡ଼ିଦେଲା। 43ରୁ 42 ଗୁଣ କରିକି 18 ଫେଡ଼ୁଛି। ଏଠି 83ର 40 ଗୁଣ କେତେ କମ୍ ଗୁଣ କରୁଛି, କେତେ ଛୋଟିଆ ଗୁଣ କରୁଛି 40। ଏଠି 43 ଗୁଣ, 42 ଗୁଣ କରିଥିଲା, 42 ଗୁଣ କରିଥିଲା, ତାହେଲେ ଏଇପଟଟା ବଡ଼ ହେଇଯିବ। ପୁଣି ସେଇ ସେମ୍ 18କୁ ଫେଡ଼ୁଛି। ଉଭୟଙ୍କରୁ 18 କାଢ଼ି ନେଉଛି, ଫେଡ଼ି ନେଉଛି। ଫେଡ଼ିବା ଅର୍ଥ କ'ଣ? କାଢ଼ି ନେଉଛି, ମାଇନସ୍ କରି ନେଉଛି। କିନ୍ତୁ ଏଠି ଦେଖ, ବହୁତ ବଡ଼ ସଂଖ୍ୟାଟେ, 83ର 42 ଗୁଣ କରୁଛି, ଏଠି 40 ଗୁଣ କରୁଛି, ତାହେଲେ ବଡ଼ ଏଇପଟ ପଡ଼ିଯିବ। ଏଇଠି ଦେଖ ପିଲାମାନେ, 145ରୁ କେତେ ଫେଡ଼ୁଛି? 17 8 ଗୁଣ ଫେଡ଼ୁଛି, 17 8 ଗୁଣ ଫେଡ଼ୁଛି। ଏଠି ସେଇ 145ରୁ କମ୍ ଫେଡ଼ୁଛି। ଗୋଟେ କଥା ମନେ ରଖିବ ପିଲାମାନେ, ଯେତେ ବଡ଼, ଯେତେ କମ୍ ଛୋଟ ସଂଖ୍ୟାକୁ ଆମେ ଫେଡ଼ିଦେବା, ମନେକର ମୁଁ ନେଉଛି 120 କିମ୍ବା 12 ନେଉଛି, ମୁଁ ଗୋଟେ ବହୁତ ଛୋଟ ସଂଖ୍ୟାରେ ଫେଡ଼ି ଦେଉଛି, ସେଇ 12ରୁ ବହୁତ ବଡ଼ ସଂଖ୍ୟା ଗୋଟେ 5 ଫେଡ଼ି ଦେଉଛି। 12ରୁ 5 ମାନେ କେଉଁ ପଟ ଭ୍ୟାଲୁ ବଡ଼ ପାଇବ? କେଉଁ ପଟର ମାନ ବଡ଼ ହେଇଯିବ? ଏଇ ମାନଟା ବଡ଼ ହବ ନା ଏଇ ମାନଟା ବଡ଼ ହବ? ଯେତେ କମ୍ ଫେଡ଼ିଆ ତା ମାନ ସେତେ ଅଧିକା ରହିବ। ଦେଖ, 12ରୁ ଜଷ୍ଟ 1 ଫେଡ଼ିନେ 11 ରହୁଛି, କେତେ ବଡ଼ ଭ୍ୟାଲୁ ରହୁଛି। କିନ୍ତୁ 12ରୁ ଯଦି ମୁଁ ବହୁତ ଫେଡ଼ିଦେଲି, ଅଧିକ ଫେଡ଼ିଦେଲି ବେଶୀ, 12ରୁ 5 ମାନେ 6, ଦେଖିପାରୁଛ ବାଁ ପଟଟା ବଡ଼ ପଡ଼ିଯାଉଛି। ତାହେଲେ ଯେତେ ଅଧିକା ଫେଡ଼ିଦେବା ସେତେ ତା ମାନ କମିଯିବ, ମାନ କମ୍ ହବ। ଯେତେ ବେଶୀ ଫେଡ଼ିଲେ, ବେଶୀ ଫେଡ଼ିଲେ ତା ମାନ କମିଯିବ। ବେଶୀ କୋଉ ପଟ ଫେଡ଼ା ହେଇଛି ଦେଖ, ଏଠି ତ 145 145 ଅଛି, 145ରୁ ବେଶୀ କୋଉ ପଟ ଫେଡ଼ା ହେଇଛି? ଏଇପଟ, ଏଇପଟ ମାନ କମିଯିବ। 17 8 ଗୁଣ ଫେଡ଼ା ହେଇଯାଇଛି, 17 6 ଗୁଣ। ଏଠି ମାନ କୋଉ ପଟ କମିଗଲା? ଏଇପଟ କମିଗଲା, ବେଶୀ ଗୁଣ ଫେଡ଼ା ହେଇଯାଇଛି, ଅଧିକା କାଢ଼ି ନିଆ ହେଇଛି 145ଠୁ, ଏଠି କମ୍ କଢ଼ା ହେଇଛି, ତାହେଲେ ଏଇଟା କମିଗଲା, ଏଇପଟଟା ବଡ଼ ହେଇଯିବ। ତାପରେ 23ର 48 ଗୁଣରୁ 35 ଫେଡ଼ା ହେଇଛି। ଏଠି ଦେଖ, 23ର 48 ଗୁଣରୁ, ପିଲାମାନେ ଏଇଟା ବ୍ରାକେଟ୍ ଖୋଲିଲେ କେମିତି ହବ ଦେଖ, 23ର ଗୁଣନ 48, ମଝିରେ ମାଇନସ୍, 23ର 23 ସହିତ 48, 23 ବ୍ରାକେଟ୍ ବାହାରେ ଅଛି ମାନେ 23 ବାଣ୍ଟି ହେଇଯିବ 48 ଆଉ 35 କି, 23ର 48 ଗୁଣ ହବ, ପୁଣି ମାଇନସ୍ 23ର ଆଉ ଗୋଟେ ଯେ ରହିଲା 35 ଗୁଣ ହବ। ଦେଖ ଏଇଥରକ ଏଇଟାକୁ ଭୁଲିଯାଅ ଏବେ, ଏଇଟା କ'ଣ ଭାବିନିଅ, 23ର 48 ଗୁଣ ତ ଅଛି, 23ର 48 ଗୁଣରୁ ଜଷ୍ଟ 35 ଫେଡ଼ି ଯାଉଛି। ଏଠି କେତେ ଫେଡ଼ି ଯାଉଛି? ବହୁତ ବଡ଼ ସଂଖ୍ୟାଟେ ଗୋଟେ ଫେଡ଼ି ଯାଉଛି। ଯେତେ ବଡ଼ ଫେଡ଼ିଯିବ, ବଡ଼ ଫେଡ଼ିଗଲେ ଫେଡ଼ିଯିବ, ଫେଡ଼ିଯିବା ଅର୍ଥ କ'ଣ? କାଢ଼ି ନେବା, ମାଇନସ୍ କରିନେବା। ଯେତେ ବେଶୀ ଫେଡ଼ିଯିବ ସେତେ କମିଯିବ, ମାନ କମିଯିବ, ମାନ କମିଯିବ। ଏଠି ଦେଖ ପିଲାମାନେ, ବହୁତ ବେଶୀ ଫେଡ଼ି ଦିଆହେଉଛି, କାଢ଼ି ନିଆହେଉଛି ତା ପାଖରୁ, 23ର 48 ଗୁଣ ପାଖରୁ। ଏଠି ଜଷ୍ଟ 35 କଢ଼ା ହେଉଛି, ଏଠି 35ର 23 ଗୁଣ କଢ଼ା ହେଇଯାଉଛି। ତାହେଲେ ବଡ଼ କୋଉ ପଟ ହେଇଯିବ? ଏଇପଟ, ଏଇପଟ ବଡ଼, ଏପଟ ସାନ ହେଇଯିବ। ଏଠି ସେମିତି 16ରୁ 11 ଗୁଣ ଫେଡ଼ିବ, 16ରୁ 11 ଫେଡ଼ିକି 12 ଗୁଣ କରାହେବ। ଏଠି 16ର 12 ଗୁଣ ତ କରାହେଇଛି, 16ର 12 ଗୁଣ କରାହେଇଛି। ଏଇଟାକୁ ମୁଁ ଖୋଲୁଛି ଏଇଥର। ଏଟାର ମାନ କେତେ ହେବ? 16 ଗୁଣନ 12, 12 ଗୁଣ ମାଇନସ୍ ଏଇ 12ଟା 16 ସହିତ ଗୁଣିବ, ମାଇନସ୍ 12ଟା 11 ସହିତ ଗୁଣିବ, 12ଟା 11 ସହିତ ଗୁଣିବ। ଏଇଟା ପିଲାମାନେ ତ ଏଇ ଦେଇଛି, 12 ଗୁଣନ ମାଇନସ୍ 11 ହଉ କି 12 ଗୁଣନ ଏଇଟା ତ ଏଇ ଅଛି, ମାଇନସ୍ 12 ଗୁଣନ 11, ମାଇନସ୍ 11 ଗୁଣନ 12, 16ର 12 ଗୁଣ ମିଶିଛି। ଏଇ ଦୁଇଟା ମୋତେ ଲାଗୁଛି ସମାନ ହେଇଯିବ, ଏଇ ଦୁଇଟା ସମାନ ହେଇଯିବ। 16ର 12 ଗୁଣରୁ ଫେଡ଼ିଦେବା 12ର 11 ଗୁଣ, ଏପଟେ 16ର 12 ଗୁଣରୁ, ସେଇ 16ର 12 ଗୁଣରୁ ଫେଡ଼ା ହେଇଛି 11 12 ଗୁଣ, 11 12 ଗୁଣ। ଏକା କଥା ଦେଖ, 12ର 11 ଗୁଣ 12 କେ 12, 12 କେ 12, 1 ଗଲା, 12 କେ 12 13, 132 ଫେଡ଼ା ହେଉଛି ନା ମାଇନସ୍ର। ଏଠି କେତେ ହେଇଯିବ? 12ର 11 ଗୁଣ ଯେ 11 କେ 11 ଦୁଣ 22, 11 କେ 11 12 13, ଇଏ ବି 132 ଫେଡ଼ା ହେଉଛି ନା ମାଇନସ୍ରେ। 11 12 ଗୁଣ କେତେ? 132। 16ର 12 ଗୁଣ ଉଭୟ ଫେଡ଼ା ହେଉଛି, ଏ ଦୁଇଟା ସମାନ ହେଇଯିବେ। ଏଠି କୁହ ପିଲାମାନେ କେତେ ହେବ? 76ରୁ 53 ଫେଡ଼ିକି 88 ଗୁଣା ହେଉଛି ଏଠି। ଆଚ୍ଛା, 88 ସହିତ 76 ଗୁଣ ପୁଣି 53 ଗୁଣ। ମୁଁ ଏମିତି ବି କରିପାରିବି ପିଲାମାନେ, 6ରୁ 3 ମାନେ 3 ଆଗ ଫେଡ଼ି ଦିଅ, 7ରୁ 5 ମାନେ 2, 23 ନା? ଏଇ ଦୁଇଟାକୁ ଫେଡ଼ିଲେ 23ର 88 ଗୁଣ। ଏଇ ଦୁଇଟାକୁ ମୁଁ ଲିଭେଇକି 23 ବନେଇଦେଲି, ତାପରେ 88 ଗୁଣ, ଏତିକି। ଏଇ ପଟଟାକୁ ଲକ୍ଷ୍ୟ କର, 53ରୁ କ'ଣ 76 ଯାଇପାରିବ? ଯାଇପାରିବନି। କରିମି କ'ଣ? ବଡ଼ରୁ ସାନ ଫେଡ଼ିମି, ବଡ଼ର ଚିହ୍ନ ଲଗେଇମି। 76ରୁ 53 ଫେଡ଼ୁଛି, 6ରୁ 3 3, 7ରୁ 5 2, 23। ବଡ଼ର ଚିହ୍ନ କ'ଣ? 76 ବଡ଼ ସଂଖ୍ୟା ଦୁଇ ଜଣଙ୍କ ଭିତରୁ ବଡ଼ ଥିଲା, ବଡ଼ର ଚିହ୍ନ ମାଇନସ୍ 23। ଏଇ ଦୁଇଟାକୁ ମୁଁ ଲିଭେଇକି ମାଇନସ୍ 23 ଲେଖୁଛି। ପିଲାମାନେ ଦେଖ, ମାଇନସ୍ ସହିତ ଇଏ ପ୍ଲସ୍, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ରେ ହେଇଯିବ। ଟୋଟାଲ ଭ୍ୟାଲୁ ଏଠି ଯେଉଁ ଅଛି ମାଇନସ୍ ହେଇଯିବ, କାରଣ ରହିଲା କ'ଣ ଆଉ? ଏଇ ଦୁଇଟାକୁ ତ ମୁଁ 23 ବନେଇଦେଲି, ମାଇନସ୍ 23, ତାହେଲେ 88 ଗୁଣନ ମାଇନସ୍ 23। 88ର ଚିହ୍ନ କ'ଣ? ପ୍ଲସ୍, ପ୍ଲସ୍ ମାଇନସ୍ ମଝିରେ ଗୁଣନ ହେଇଛି, ପ୍ଲସ୍ ମାଇନସ୍ ମାଇନସ୍ରେ କିଛି ଗୋଟେ ଆସିବ। ଏପଟେ ଦେଖନି ପିଲାମାନେ, ପ୍ଲସ୍ରେ ଆଉଛି, ପ୍ଲସ୍ ପଟ ବଡ଼ ହେବ ନା ମାଇନସ୍ ପଟ? ପ୍ଲସ୍ ପଟ, ତାହେଲେ ଏଇ ପଟଟା ବଡ଼ ହେବ। ଏପଟେ ଏଇ ଦୁଇଟା ହେଇକି 23 ଆଉ 88, 23ର 88 ଗୁଣ। ଏଠି ମାଇନସ୍ରେ କେତେ ଆଇଲାଣି? ମାଇନସ୍ 23ର 88 ଗୁଣ। ତାପରେ ଏଠି ଲକ୍ଷ୍ୟ କର, 25ର 42 ଗୁଣ ପ୍ଲସ୍ ଦିଆହେବ, ପୁଣି 25ର 16 ଗୁଣ, 25ର 43 ଗୁଣ। ଏଇଟା ପିଲାମାନେ କ'ଣ କରିବାକୁ ପଡ଼ିବ? ଏଠି ତ ଆମେ କହିପାରିବାନି। 42ର ଆଗ 16 ମିଶେଇ ଦିଅ, 42 ମିଶାଣ 16, 6 2 8, 4 1 5। ଟୋଟାଲ ଏଇ ଦୁଇଟାକୁ ମୁଁ 58 ଲେଖିଦେଉଛି, 58। 25ର ଏଠି ଟୋଟାଲ 58 ଗୁଣ ନା, 25ର 58 ଗୁଣ। ଏପଟେ ଦେଖିଲ, 43ରେ 15 ମିଶେଇ ଦିଅ ଆଗ ଏଇ ଦୁଇଟାକୁ, 43ରେ 15 ଆଗ ମିଶେଇ ଦିଅ, 5 3 8, 4 1 5, ଏ ଦୁଇଟା ମିଶିଲେ 58। ଏକା କଥା ତ, 25ର 58 ଗୁଣ, ଏଠି ବି 25ର 58 ଗୁଣ, ଦୁଇ ଜଣ ଇକ୍ୱାଲ୍। ତାପରେ ଏଟା ସେମିତି କୁହ, 28ରୁ 16 ଯଦି ଫେଡ଼ିବି, 8ରୁ 6 ଗଲେ 2, 2ରୁ 1 ଗଲେ 1, 12। ଏଇ ଦୁଇଟା ଫେଡ଼ିଗଲେ 12, ତାହେଲେ 36ର 12 ଗୁଣ। ଏଠି ସେମିତି 27ରୁ 15 ଫେଡ଼, 7ରୁ 5 2, 2ରୁ 1 1, ଏ ଦୁଇଟା ଫେଡ଼ିଦେଲେ 12। 35ର 12 ଗୁଣ, ଏପଟେ 36ର 12 ଗୁଣ, କେଉଁ ପଟ ବଡ଼ ପଡ଼ିଯିବ? ଏପଟେ 36ର 12 ଗୁଣ, ଏପଟ 35ର 12 ଗୁଣ, ତାହେଲେ ବଡ଼ ତ ଏଇ 36ର 12 ଗୁଣ ପଟଟା। ତାପରେ 5 ନମ୍ବର, ହିସାବ ନ କରି ନିମ୍ନରେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ସହ ସମାନ ପରିପ୍ରକାଶକୁ ଚିହ୍ନଟ କର। ତୁମେ ପରିପ୍ରକାଶ ଗୁଡ଼ିକୁ ପଦ ବ୍ୟବହାର କରି କିମ୍ବା ବନ୍ଧନୀ ଅପସାରଣ କରି ଲେଖିପାର। ଆମକୁ ପିଲାମାନେ ଏଠି କହିଲା ହିସାବ ତମେ କରିବନି, ହିସାବ କରିବନି, ଯେମିତି ଏମିତି ଆମେ ଯେଉଁ ମିଶାଣ ଫେଡ଼ାଣ କିଛି କରିବାନି, ଡାଇରେକ୍ଟ ଦେଖିକି ଦେଖିକି କହିବା, ଡାଇରେକ୍ଟ ଦେଖିକି କହିବା କୋଉଟା ବଡ଼ କୋଉ ପଟଟା ସାନ। ଗାଣିତିକ ପରିପ୍ରକାଶ ସହିତ ସମାନ ପରିପ୍ରକାଶକୁ ଚିହ୍ନଟ କର। ଆଚ୍ଛା, ୟାରି ସହିତ ଗୋଟେ ଏରେ ଗାଣିତିକ ପରିପ୍ରକାଶ ଦେଇଛି, ୟାରି ସହିତ ଏମାନଙ୍କ ଭିତରୁ କୋଉଟା ହବ? ସେମିତି ବି ପ୍ରଶ୍ନ ପାଇଁ, ଏଟା ଏ ପ୍ରଶ୍ନରେ ଚାରିଟାରୁ କୋଉଟା ସମାନ ହବ ୟା ସହିତ। ତାପରେ କ'ଣ କହିଛି? ବନ୍ଧନୀ କରି ବନ୍ଧନୀ ଅପସାରଣ କରି ମଧ୍ୟ ତମେ ଲେଖିପାରିବ। ଏଠାରେ ଏକାଧିକ ପରିପ୍ରକାଶ ଦତ୍ତ ପରିପ୍ରକାଶ ସମାନ ହେଇପାରେ। ଆଚ୍ଛା, କହିଛି ୟାରି ସହିତ କେବଳ ଗୋଟିଏ ଅପସନ୍ ଠିକ୍ ହେବ ବୋଲି କିଛି କଥା ନାହିଁ, ଏକାଧିକ ହେଇପାରେ, ଏକରୁ ଅଧିକା ହେଇପାରେ, ଦୁଇଟା ହେଇପାରେ, ତିନିଟା ମଧ୍ୟ ସମାନ ହେଇପାରେ ୟା ସହିତ। ଦେଖିବା କୋଉଟା ସମାନ ହେଉଛି। 83ରୁ 37 ଫେଡ଼ା ହେଲା, ପୁଣି 12 ଫେଡ଼ା ହେଲା, ଆଉ କୋଉଠି ହେଇଛି? ଏଠି ତ 84ରୁ 38 ଫେଡ଼ା ହେଇଛି, 12 ଫେଡ଼ା ହେଇଛି, ଏଇଟା ସମାନ ହେଇପାରେ। ଦେଖ ପିଲାମାନେ, ହିସାବ କିନ୍ତୁ ଆମେ କରିବାନି, ପ୍ରଶ୍ନରେ ମନା କରାହେଇଛି। 83 ଟଙ୍କା ତମ ପାଖରେ ଥିଲା, 37 ଟଙ୍କା ଜଣେ ନେଇଗଲା। ଏକା କଥା ନା? 84 ଟଙ୍କା ଥିଲା, 1 ଟଙ୍କା ଅଧିକା ଥିଲା, ବଢ଼େଇକି ଜଣେ ନେଇନେଲା 38 ଟଙ୍କା। ମୁଁ କହୁଛି, ମନେକର ଜଣଙ୍କ ପାଖରେ 5 ଟଙ୍କା ଥିଲା, ତା ଦେହରୁ 2 ଟଙ୍କା ନେଇନେଲ। ଇଏ ୟାରି କେତେ ଅଛି? ଆଉ କେତେ ରହିବ? ଆଉ 3 ଟଙ୍କା ରହିବ। ଏକା କଥା, ମୁଁ ଏମିତି ବି କରିପାରିବି, ଜଣଙ୍କ ପାଖରେ 6 ଟଙ୍କା ଥିଲା, ଏକୁ 1 ବଢ଼େଇମି, 2 ଟଙ୍କା ବଦଳରେ ଟଙ୍କାଟା ଏକ୍ସଟ୍ରା ନେଇନେବ, ବଢ଼େଇକି 3 ଟଙ୍କା ନେଇନିଅ। ଆଉ ଥରେ କହୁଛି, 5 ଟଙ୍କା ତମ ପାଖରେ ଥିଲା, 5 ଟଙ୍କା ତମ ପାଖରେ ଥିଲା, ଜଣେ 2 ଟଙ୍କା ନେଇନେଲା, ରହିବ କେତେ? 3 ଟଙ୍କା ରହିବ। ଜଣଙ୍କ ପାଖରେ 5, ମାନ ଦେଖ କେତେ ହେଉଛି, ମାନ ମିଳୁଛି 3। ମୁଁ ଯଦି 5କୁ 1 ବଢ଼ଉଛି, 2କୁ ବି 1 ବଢ଼ଉଛି, ତାହେଲେ 6ରୁ 3 ଗଲେ ବି ସେଇ ମାନ ସମାନ ରହେ। ତାହେଲେ 83ରୁ 37 ଫେଡ଼ିଆ ଯାହା, 84ରୁ 38 ଫେଡ଼ିଆ ଏକା କଥା। ଏ ଦୁଇ ଜଣଙ୍କର ମାନ ତ ସମାନ, 12 ବି ଫେଡ଼ା ହେଉଛି, ଏମାନଙ୍କର ବି ମାନ ସମାନ। ତାହେଲେ ଏଇ ଅପସନ୍ଟା ଠିକ୍ ହେବ। ତୁମେ ଚେକ୍ କରିଦିଅ। 83ରୁ 37 ଫେଡ଼, 13ରୁ 7 6, 7ରୁ 3 ମାନେ 4, 46। 83ରୁ 37 ଫେଡ଼ିଲେ 46, 46ରୁ ଏବେ 12 ଫେଡ଼, 6ରୁ 2 ମାନେ 4, 4ରୁ 1 ମାନେ 3, 34। ଟୋଟାଲି ୟାର ଭ୍ୟାଲୁ 34। ଏଟା ବି ଦେଖିବ, 34 ଆସିବ। 84ରୁ 38 ଫେଡ଼, 14ରୁ 8 ମାନେ 6, 7ରୁ 3 ମାନେ 4, 46। ଏ ଦୁଇଟା ଫେଡ଼ିଲେ ସେ ଦୁଇଟା ବି ଦେଖ 46 ହେଇଥିଲା। ତା ଦେହରୁ ପୁଣି 12 ଫେଡ଼ ଏଇଠି, 6ରୁ 2 ମାନେ 4, 4ରୁ 1 ମାନେ 3, 34। ଇଏ ବି 34 ଯାଉଛି। କିନ୍ତୁ ଆମେ ଏଠି ହିସାବ କରିକି କଲେ, ସେ କହିଥିଲା ହିସାବ କରନି, ଡାଇରେକ୍ଟ ଦେଖିକି କୁହ। ତାହେଲେ ଏଇଟା ସମାନ ହେଲା। ଏଇଟା ଦେଖିବା ସମାନ ହବ କି? 83ରୁ 1 ବଢ଼େଇଦେଲା, 84ରୁ କେତେ ଫେଡ଼ୁଛି? 37 ଫେଡ଼ୁଛି, 12 ଫେଡ଼ୁଛି। ନା, ଏଟା ହବନି। 38 ଆଉ 12 ଫେଡ଼ିଥାନ୍ତା କି? 38 ଆଉ 12 ମିଶେଇକି ଫେଡ଼ି ଦେଇଛି, ଏଟା ହବନି। ଟ୍ରିପୁଲ I ଦେଖିବା, 83ରୁ 38 ଫେଡ଼ିଛି, 83ରୁ 38 1 ଅଧିକା କରିକି ଫେଡ଼ି ଦେଇଛି, 12ରୁ 1 13 ଅଧିକା କରିକି ଫେଡ଼ିଛି, ଟୋଟାଲ ଅଧିକା କରିକି ଫେଡ଼ି ନେଉଛି, ହବନି ଏଟା, ଏଟା ମଧ୍ୟ ହବନି। 83ରୁ 37 କେତେ ଯାଉଛି ଏଠି ଦେଖ, ଫେଡ଼ାଣ ହେଉଛି କେତେ? 37 12 ଯେ କେତେ? 37ରେ 12 ମିଶିଲେ 30 1 40, 49 ଫେଡ଼ା ହେଉଛି 37ରୁ ଟୋଟାଲ, 83ରୁ ଟୋଟାଲ 49 ଫେଡ଼ା ହେଉଛି। ଏଠି 83ରୁ ଟୋଟାଲ 8 9 10 11, 3 1 4 5, 51 ଫେଡ଼ା ହେଉଛି। ଏଠି 49, ଏଠି 51, ଦୁଇ ଜଣ ତ ସମାନ ହେବେନି। ସମାନ ଯୋଉଟା ବାଛିବା, ଏଇଟା ହେଇପାରେ। ଏଇଟା ପିଲାମାନେ ଦେଖ, 37ର ଚିହ୍ନ ମାଇନସ୍, ଏଠି ବି 37ର ଚିହ୍ନ ମାଇନସ୍, 83ର ଚିହ୍ନ ପ୍ଲସ୍ କିଛି ନାହିଁ ମାନେ ପ୍ଲସ୍, ଏଠି ବି ପ୍ଲସ୍, 12ର ଚିହ୍ନ ମାଇନସ୍, ଏଠି ବି 12ର ଚିହ୍ନ ମାଇନସ୍। ତାହେଲେ ଏଟା ମଧ୍ୟ ସମାନ, ଏକାଧିକ ହେଇଗଲା। ଏଇଟା ସହିତ ଏଇଟା, ଏଇଟା ଆଉ ଏଇଟା ଦୁଇଟା ସମାନ। ତାହେଲେ ଉତ୍ତର ଲେଖିବା, ଏ ସହିତ, ଏଇ ଯେଉଁ ଏ ସହିତ I ଏବଂ IV ପରିପ୍ରକାଶର ମାନ ସମାନ ଅଟେ। ସେମିତି ଏଟାକୁ କୁହ ବି, ବିରେ 93 ସହିତ 37ର 44 ଗୁଣ ମିଶୁଛି, 37ର 44 ଗୁଣ ମିଶୁଛି 93 ସହିତ, ଏଇ 93 ସହିତ ଆଉ 76 ମିଶୁଛି। ଦେଖିବା, 93 ସହିତ, ଏଇ 93 ସହିତ 37ର 76 ଗୁଣ, ଏଟା ତ ହବନି, 44 ଗୁଣ ହବା ଦରକାର। 37 ସହିତ 93 ସହିତ ଏଟା ତ ହବନି, 93 ସହିତ ଏଇ ଦେଖ, 93 ସହିତ 37ର 44 ଗୁଣ, 37ର 44 ଗୁଣ ମିଶୁଛି, 76 ତାପରେ ଲାଷ୍ଟକୁ ମିଶୁଛି। ତାହେଲେ ଏଇଟା ହେଇଯିବ। ଆଉ କୋଉଟା? 93 ସହିତ ତ ବହୁତ ଗୁଡ଼େ ଗୁଣି ହେଲାଣି, 94 ଗୁଣ 93ରେ ହେଇଗଲାଣି, 93 94 ଗୁଣ ହେଇଗଲାଣି, ଏଟା ହବନି। 93 ସହିତ 37 ମିଶୁଛି, 93 ସହିତ ସେ କ'ଣ କରୁଛି? 37 ମିଶେଇ ଦଉଛି, ପୁଣି ତାପରେ 44 ସହିତ ସେ, ଏଠି ତ ଆମର ବ୍ରାକେଟ୍ ଫ୍ରାକେଟ୍ ନାହିଁ, ସେ କେମିତି ମିଶେଇ ଦଉଛି? 93 ସହିତ 37 କ'ଣ କରୁଛି? ମିଶେଇ ଦଉଛି। ଏଠି ବ୍ରାକେଟ୍ ହିଁ ନାହିଁ। 44 ସହିତ 76 ମଝିରେ ମିଶାଣ ଅଛି, 76 ସହିତ 44 ପୁଣି ମିଶେଇ ଦଉଛି। ୟା ସହିତ ୟାର ମିଶାଣ ହବ 93 ସହିତ। ଆଚ୍ଛା, ଏଇ ଦୁଇଟାକୁ କ'ଣ କରିବ ଦେଖ, 37ର 44 ଗୁଣ ଗୋଟେ ବହୁତ ବଡ଼ ସଂଖ୍ୟାରେ ପାଇବ। ଏଠି ଦେଖ ପିଲାମାନେ, 93ରେ 37 ମିଶିନେ, 93ରେ 37 ମିଶିନେ କେତେ? 9 10 12 13, 130। ଟୋଟାଲି ଏଇ ଦୁଇଟାକୁ ମୁଁ ଯଦି ମିଶେଇବି 130 ଧର। ତାପରେ 44ରେ ଯଦି 76 ମିଶେଇବି, 7 4 11, 7 4 11 12, 121। ଦେଖ ପିଲାମାନେ, ତିନି ତିନି ଟିକିଆ ଅଙ୍କକୁ ଗୁଣିଲେ ବହୁତ ବଡ଼ ନମ୍ବର ମିଳିବ।
ଏଠି ଦୁଇଟା ଅଙ୍କକୁ ଗୁଣା ହେଇଛି ନା, ଛୋଟିଆ ସଂଖ୍ୟାଟେ ମିଳିବ, ତା ସହିତ ଇଏ ଦୁଇଟା ଦି ଦି ଅଙ୍କିଆକୁ ମିଶା ହେଇଛି, ତାହେଲେ ଏ ହବନି, କେବଳ ଆଇ ଭିଟା ହବ। ଲେଖିବା କ'ଣ? ବି ସହିତ ଆଇ ଭି ପରିପ୍ରକାଶର ମାନ ସମାନ ସମାନ ଅଟେ। 5 ନମ୍ବର, ଏକ ସଂଖ୍ୟା ନିଅ ଏବଂ 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ ଯାହାର ମାନ ଉକ୍ତ ସଂଖ୍ୟା ସହ ସମାନ ହେବ। ଉକ୍ତ ସଂଖ୍ୟା ସହିତ ଗୋଟେ ସଂଖ୍ୟା ମୁଁ ନେଉଛି, ମନେକର ପ୍ରଥମେ ଗୋଟେ ସଂଖ୍ୟା ମୁଁ ନେଉଛି 35, 35 ନେନି, 35 କିମ୍ବା 30 ନିଅ, କିଛି ବି ନେଇପାରିବ। 30କୁ ତାକୁ ଗୋଟେ ଗାଣିତିକ ପରିପ୍ରକାଶ ଲେଖିବା। 30କୁ ମୁଁ କ'ଣ କରିବି? 30 କେତେ? 5 ସୁଅ ହେଇଥାଏ ନା, ମୁଁ 5କୁ ବାଇରେ ରଖୁଛି, ଗୁଣନ 6କୁ ମୁଁ 4 ମିଶାଣ 2 ଲେଖିଦେଉଛି। ଇଏ ଗୋଟେ ଗାଣିତିକ ପରିପ୍ରକାଶ। 10ଟି ଭିନ୍ନ ଭିନ୍ନ ଗୋଟେ ସଂଖ୍ୟା ନେନି, ତାର 10ଟା ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ। ଇଏ ଗୋଟେ ପରିପ୍ରକାଶ। ଆଉ ଗୋଟେ ପରିପ୍ରକାଶ ଲେଖୁଛି, 10ଟା ଲେଖିବା। 30କୁ ମୁଁ ଏମିତି ଲେଖିପାରିବି, 5 ଗୁଣନ 6, ମଝିରେ 6 ବନେଇବା ଦରକାର ନା, 6 ବନେଇବା ପାଇଁ 5 ମିଶାଣ 1। ଦେଖ, 5 ମିଶାଣ 1 6, 6 ପଞ୍ଚା 30। ଆଉ ଗୋଟେ ଲେଖିବି, 6 ଗୁଣନ 5 ବନେଇବା ପାଇଁ ଭିତରେ 4 ମିଶାଣ 1। ଦେଖ, 4 1 5, 5 30, 4। କ'ଣ କରିବି? 6 ଗୁଣନ 8 ଫେଡ଼ାଣ 6 ପଞ୍ଚା 8 ଫେଡ଼ାଣ 3, 8ରୁ 3 ମାନେ କେତେ? 5, 5 30, 5 ନମ୍ବର। ଆଉ କ'ଣ ଲେଖିପାରିବି? ମୁଁ ମାଇନସ୍ ନେଉଛି, ମାଇନସ୍ 6 ଗୁଣନ 9, 12 ମାଇନସ୍ 17, 12। ଦେଖ, 12 ମାଇନସ୍ 17 ଯେ କେତେ? 17ରୁ 12 ଗଲେ 5, ବଡ଼ରୁ ସାନ ଫେଡ଼ିନି, ବଡ଼ର ଚିହ୍ନ ମାଇନସ୍। ଇଏ ଦୁଇଟା ବ୍ରାକେଟ୍ ଭିତରେ ସଲ୍ଭ ହେଲେ ମାଇନସ୍ 5 ଦେଇଦେବେ ନା, ମାଇନସ୍ 5, ଇଏ ମାଇନସ୍ 6 ବାଇରେ ଅଛି, ଏ ଦୁଇଟା ମାଇନସ୍ 5 ହେଇଯିବ, ମାଇନସ୍ 5 ମାଇନସ୍ ମାଇନସ୍ ପ୍ଲସ୍ 30 ହେଇଯିବ। ଆମେ ପ୍ଲସ୍ 30 ହିଁ ନେଇଲେ। ଏ ଦୁଇଟା ସଲ୍ଭ ହେଲେ ମାଇନସ୍ 5, ଏଇ ଦୁଇଟା ମାଇନସ୍ 5, ବାଇରେ ଅଛି ମାଇନସ୍ 6, ମାଇନସ୍ ମାଇନସ୍ ପ୍ଲସ୍ 30 ହେଇଯିବ, 6 ପଞ୍ଚା। ଇଏ ଗୋଟେ ହେଲା, 10ଟା ଲେଖିବା ପା। 6 ନମ୍ବର ଆଉ ଗୋଟେ ଲେଖୁଛି, ସହଜ ସହଜ ନେଇ ନେବା। 30ର 1 ଗୁଣି ଦେଲେ 30 ନା, 1 ମିଶାଣ 0 ନେଇ ଗୁଣି ଦେଉଛି, 7। ଆଉ କ'ଣ ନେବା? 15 ଦୁଣେ 30 ନା, 15 ଗୁଣନ 2 ବନେଇବା ପାଇଁ ଭିତରେ 1 ମିଶାଣ 1 ରଖିଦେଉଛି, 8। 8ରେ ମୁଁ 15 ନେଇ ନେଉଛି, ମଝିରେ 2 ବନେଇବା ପାଇଁ 8 ଫେଡ଼ାଣ 6 କରିଦେଉଛି, 8ରୁ 6 ମାନେ 2, 2ରେ 15 ଗୁଣ 9। ମୁଁ ଏଥର ନେଇ ନେଉଛି ମାଇନସ୍ 15 ଗୁଣନ, ଭିତରେ ମାଇନସ୍ ହେବା ଦରକାର 2, 15 2 ମାଇନସ୍ 2 ଗୁଣ ହେବା ଦରକାର। ଭିତରେ ମାଇନସ୍ 2 ବନେଇବା ପାଇଁ ମୁଁ ମାଇନସ୍ 8 ପ୍ଲସ୍ 6 ନେଇ ନେଉଛି, ଭିତରେ ମାଇନସ୍ 2 ବନିଯିବ, ମାଇନସ୍ 2ରେ 15ରୁ 10ରେ। ଆଉ ଗୋଟେ ନେଉଛି, ହଁ, 30 ବନେଇବା ପାଇଁ 20ରେ 10 ମିଶିଲେ ନା, 20 ମିଶାଣ 10 କରିବା ପାଇଁ 5 ଦୁଣେ କରିଦେମି ଏମିତି, 5 ଦୁଣେ 10, 20 ମିଶିଲେ 30 ହେଇଯିବ। ଇଏ ହେଇଗଲା 10ଟା ପରିପ୍ରକାଶ। ପିଲାମାନେ, ତୁମର ଯେତିକି ପଞ୍ଚମ ନିଜେ କରି ଦେଖର ପ୍ରଶ୍ନ ଉତ୍ତର ଥିଲା, ଆମେ ଭଲ ଭାବେ ଡିସ୍କସ୍ କରିଦେଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ପିଲାମାନେ, ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ବହୁତ ଜଲ୍ଦି ତୁମର ନେକ୍ସଟ ଭିଡ଼ିଓ ନେଇକି ଆସିବି ତୁମମାନଙ୍କ ପାଇଁ। ରହୁଛି, ଧନ୍ୟବାଦ।